ଦିଶିଲି ଆଲୁଅ ନ ଦିଶିଲେ ଅନ୍ଧାର, ଛୁଇଁଦେଲେ ଶନିପଦ ଭାରି ଥଣ୍ଡା। ସାମାନ୍ୟ ଗୋଟେ ଛୋଟ ଦେଇ ଶେଷରେ ଭାଇ ମୋ ଭଉଣୀକି ନେଇ ଚାଲିଗଲା। ଏବେ ତମେ ସବୁବେଳେ କରୁଥିଲ କଣ ପାଇଁ? ଆବେ ଅବିନାଶ, ସେ ଶଳାକୁ ଠିକଣା ଶଳାକୁ ମୁଁ ସୁଇସାଇଡ୍ ସୁଟ୍ କରିଦେବି।
ଭଲ କ୍ୟାମେରା।
ତାକୁ ଏଠିକି ଉଠାଇ ଆଣିବା। ହେଲେ ଝିଅ ପିଲା ସମସ୍ତେ ଯେତେବେଳେ କଥାଟା ଜାଣି ସାରିଲେଣି, ତା ଛଡ଼ା ସଞ୍ଜନା ମ୍ୟାଡ଼ାମ ତ ତାଙ୍କ ନିଜ ଇଚ୍ଛାରେ ଯାଇଛନ୍ତି। ଯଦି ଆମେ ସେ ଟୋକାର କିଛି କଲା ପରେ ଆପଣଙ୍କ ଭଉଣୀ ସୁଇସାଇଡ୍ କରିଦିଏ? ନାଇଁ, ସଞ୍ଜନାର କିଛି ହେଇଗଲେ ମୁଁ ସହିପାରିବିନି। ଏଡ଼ିକି ବକଟେ ହେଇଥିଲା, ତାକୁ ମୁଁ ପାଳି ପୋଷି ବଡ଼ ମଣିଷ କରିଥିଲି। ଶେଷରେ ଶେଷ କାଳି ଭଳି ମୋ ମୁହଁରେ ଚାଲିଗଲା।
ସାର୍, କାହିଁ ପିଲାଦିନୁ ସାନ ମା ତ ଏଇଭଳିଆ ନଥିଲେ। ତା ଛଡ଼ା କେବେ ହେଲେ ସାନ ମା ତମ ମୁହଁରେ ଜବାବ ଦେଇନଥିଲେ। ଗୋଟେ ଇତର ଟୋକା ସାଥିରେ ପଳେଇଲେ। ନା ସାର୍, ଏଇ କଥା।